ବଜାରରେ ଟିଭିଏସ୍ର ଇଲେକ୍ଟ୍ରିକ୍ ସ୍କୁଟର। ଓଡ଼ିଶାକୁ ଆସିଲା ଟିଭିଏସ୍ର ଆଇକ୍ୟୁବ୍। ଦମଦାର ଫିଚର ସହ ରହିଛି ତିନୋଟି ଚାର୍ଜିଂ ବିକଳ୍ପ। ଦିନକୁ ଦିନ ବଢୁଛି ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା। ଏଥିପାଇଁ ବିଭିନ୍ନ କମ୍ପାନୀ ବଜାରକୁ ଦମଦାର ଫିଚର ସହ ନିଜର ମଡେଲକୁ ଲଞ୍ଚ କରୁଛନ୍ତି। ଏବେ ଟିଭିଏସ୍ ମୋଟର କମ୍ପାନୀ ପକ୍ଷରୁ ଓଡ଼ିଶାରେ ନୂଆ ଟିଭିଏସ୍ ଆଇକ୍ୟୁବ୍ ଇଲେକ୍ଟ୍ରିକ୍ ସ୍କୁଟର ସିରିଜକୁ ଉନ୍ମୋଚନ କରାଯାଇଛି। ଟିଭିଏସ୍ ଆଇକ୍ୟୁବ୍ ସିରିଜର ତିନୋଟି ଭ୍ୟାରିଆଣ୍ଟ, 11ଟି ରଙ୍ଗ ଏବଂ ତିନୋଟି ଚାର୍ଜିଂ ବିକଳ୍ପରେ ଉପଲବ୍ଧ ହୋଇଛି। ଟିଭିଏସ୍ ଆଇକ୍ୟୁବ୍ ଏବଂ ଟିଭିଏସ୍ ଆଇକ୍ୟୁବ୍ ଏସ୍ ଯଥାକ୍ରମେ 1,10,888 ଟଙ୍କାରେ ଏବଂ 1,17,818 ଟଙ୍କାରେ ଉପଲବ୍ଧ ହେବ। ଏହି ସ୍କୁଟରରେ ବ୍ୟାପକ ଇଣ୍ଟେଲିଜେଣ୍ଟ କନେକ୍ଟେଡ୍ ସୁବିଧା ସୁଯୋଗ ରହିଛି, ଯେଉଁଥିରେ ସାମିଲ ରହିଛି 7 ଇଞ୍ଚ ଟିଏଫ୍ଟି ଟଚ୍ ସ୍କ୍ରିନ୍ ଏବଂ clean UI, infinite theme personalization, voice assist ଏବଂ TVS iQube Alexa skill set, music player control, OTA update, plug and play carry ସହିତ ଚାର୍ଜିଂ, ଯାନ ସ୍ୱାସ୍ଥ୍ୟ ଓ ସୁରକ୍ଷା ନୋଟିଫିକେସନ, ବ୍ଲୁଟୁଥ୍, କ୍ଲାଉଡ୍ କନେକ୍ଟିଭ ବିକଳ୍ପ, 32 ଲିଟର ଷ୍ଟୋରେଜ ସ୍ଥାନ ଏବଂ ଆହୁରି ବହୁତ କିଛି। ଟିଭିଏସ୍ ମୋଟର କମ୍ପାନୀର ବରିଷ୍ଠ ଉପସଭାପତି ଫ୍ୟୁଚର ମୋବିଲିଟି ମନୁ ସକ୍ସେନା କହିଛନ୍ତି ଯେ ସମ୍ପୂର୍ଣ୍ଣ ଆକର୍ଷଣୀୟ ନୂଆ ଟିଭିଏସ୍ ଆଇକ୍ୟୁବ୍ ସିରିଜ୍ ଏକ ବଡ଼ ଗ୍ରାହକ ବର୍ଗଙ୍କୁ ଅଧିକ ବିକଳ୍ପ ପ୍ରଦାନ କରୁଛି। ନୂଆ ଟିଭିଏସ୍ ଆଇକ୍ୟୁବ୍ରେ ବିବିଧ ଚାର୍ଜିଂ ବିକଳ୍ପ ସୁବିଧା ରହିଛି ଏବଂ ଏହା ଶ୍ରେଣୀର ଅଗ୍ରଣୀ ଡିସପ୍ଲେ ଏବଂ ୟୁଆଇ ବିକଳ୍ପ ସହ ଆସୁଛି। Bureau report, rising Odisha.